ଆଜିର ଶିଶୁ କାଲିର ଭବିଷ୍ୟତ। ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଆଉ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଅନେକ ପ୍ରକଳ୍ପ ହାତକୁ ନେଇ ଆଦିବାସୀମାନଙ୍କ କିପରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସୁଦୃଢ଼ ହୋଇପାରିବ, ସେ ଦିଗରେ ସରକାର ବି ବେଶ୍ ସଚେତନ ଅଛନ୍ତି। କିନ୍ତୁ ସରଳ ଆଦିବାସୀମାନଙ୍କ ସରଳତାର ସୁଯୋଗ ନେଇ ବିଭିନ୍ନ ସମୟରେ ଉପାନ୍ତ ଅଞ୍ଚଳରେ ଶିଶୁ ସାଜୁଛି ଶ୍ରମିକ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର କୁଟୁରୁପଲା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗାଁରେ ଥିବା କେନ୍ଦୁପତ୍ର ଫଡ଼ିଠାରେ ସ୍କୁଲରେ ପାଠ ପଢ଼ୁଥିବା ଛୋଟ ଛୋଟ ଶିଶୁ ଶ୍ରମିକ କାମ କରୁଥିବାର ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁପତ୍ର ଶୁଖାଇବା କାମରେ ନିୟୋଜିତ ହୋଇଛନ୍ତି 17ରୁ 20 ଶିଶୁ ଶ୍ରମିକ। ଏହି ପିଲାଙ୍କ ବୟସ ପ୍ରାୟ 7ରୁ 12 ବର୍ଷ ମଧ୍ୟରେ ରହିଛି। ନିରୀହ ଆଦିବାସୀ ପିଲାଙ୍କୁ କେନ୍ଦୁପତ୍ର କର୍ମଚାରୀ ସାମାନ୍ୟ କିଛି ଟଙ୍କାର ଲୋଭ ଦେଖାଇ ଏଠାରେ କାମରେ ନିୟୋଜିତ କରୁଛନ୍ତି।
ନଅ ମୋହନଗିରି ନେଇ ଜାନବା ସୁଶାନ୍ତ ଧରୁଆ।
କେନ୍ ଗାଁ?
କୁଟୁରପଲା।
କରୋନା ମହାମାରୀ ସମୟରେ ରାଜ୍ୟ ସରକାର ସଚେତନ କରିବା ପାଇଁ ସବୁଆଡ଼େ ଲକଡାଉନ କରିଥିବା ବେଳେ ଓ ମାସ୍କ ପିନ୍ଧିବା ପାଇଁ କହୁଥିବା ବେଳେ ଏଠି ଛୋଟ ଛୋଟ ଶିଶୁ ଶ୍ରମିକମାନେ ବିନା ମାସ୍କରେ ବାହାରେ କାମ କରୁଛନ୍ତି, ତାହା ପୁଣି ସରକାରଙ୍କ କେନ୍ଦୁପତ୍ର ବିଭାଗରେ, ଯାହାକି ବିଭାଗୀୟ କର୍ମଚାରୀଙ୍କ ପାରିବା ପଣିଆ ଉପରେ ଉଠାଇଛି ପ୍ରଶ୍ନବାଚୀ। ଏହି ଅଞ୍ଚଳରେ ବିଭିନ୍ନ କେନ୍ଦୁପତ୍ର ଫଡ଼ିଗୁଡ଼ିକରେ ଏମିତି ଅନେକ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରି କାମରେ ଲଗାଉଥିବାର ଅଭିଯୋଗ ମଧ୍ୟ ହୋଇଛି। ଏଥିରେ ରେଞ୍ଜରଙ୍କଠୁ ଆରମ୍ଭ କରି ଚେକରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅଷ୍ଟମ 3 ଦିନ ନି କହିବାର ଆମକୁ ସୁଶାନ୍ତ ଧରୁଆ।
ମଦନପୁର ରାମପୁରରୁ ଅନନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।